ବିଜେଡି ମହିଳା କର୍ମକର୍ତ୍ତା ତାଲିକାରେ ମୃତ ନେତ୍ରୀଙ୍କ ନାଁ। ଗତକାଲି ଦଳ ପକ୍ଷରୁ ଜାରି ବିଜେଡି ମହିଳା କାର୍ଯ୍ୟକାରିଣୀ ତାଲିକାରେ ବ୍ରହ୍ମପୁରର ମୀନାକ୍ଷୀ ମିଶ୍ରଙ୍କ ନାଁ ସ୍ଥାନ ପାଇବାକୁ ନେଇ ଦଳ ଭିତରେ ଏବଂ ବାହାରେ ଜୋରଦାର ଚର୍ଚ୍ଚା। କୁହାଯାଉଛି, ଇଏ ହେଉଛନ୍ତି ବିଜେଡିର ସେଇ ଦିବଙ୍ଗତ ନେତ୍ରୀ, ଯିଏ ନିଜ ପୁଅର ସୁରକ୍ଷାକୁ ନେଇ ପୋଲିସ ପାଖରୁ ନ୍ୟାୟ ନ ପାଇ 2 ବର୍ଷ ତଳେ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଆତ୍ମାହୁତି ଦେଇଥିଲେ। ଗତ 2020 ଫେବୃଆରୀ ମାସରେ ଘଟିଥିବା ଏହି ସମ୍ବେଦନଶୀଳ ଘଟଣାକୁ ନେଇ ସେତେବେଳେ ସାରା ରାଜ୍ୟରେ ବେଶ୍ ହଇଚଇ ହୋଇଥିଲା। ତେବେ ମୀନାକ୍ଷୀଙ୍କ ମୃତ୍ୟୁର ଦୀର୍ଘ 2 ବର୍ଷ ପରେ ସଦ୍ୟ ଘୋଷିତ ବିଜେଡି ମହିଳା କାର୍ଯ୍ୟକାରିଣୀ ସଦସ୍ୟ ତାଲିକାରେ ତାଙ୍କ ନାଁକୁ କିଭଳି ଭାବରେ ସାମିଲ କରାଗଲା ବୋଲି ପ୍ରଶ୍ନ କରି ବିଜେଡି ଉପରେ ଜୋରଦାର ହମଲା କରିଛି ବିଜେପି। ଦଳର ରାଜ୍ୟ କାର୍ଯ୍ୟକାରିଣୀ କମିଟି ସଦସ୍ୟ କାହ୍ନୁଚରଣ ପତି ଅଭିଯୋଗ କରିଛନ୍ତି ଯେ ଯେମିତି ଭୂତଙ୍କ ନାଁରେ ଭତ୍ତା, ରାସନ ବଣ୍ଟା ଚାଲିଛି, ଜଣେ ଦିବଙ୍ଗତ ନେତ୍ରୀଙ୍କ ନାଁକୁ ସଂଗଠନରେ ସ୍ଥାନ ଦିଆଯିବା ବି ସେଇଭଳି ଏକ ଘଟଣା। ତେବେ ବିଜେପିର ଏଭଳି ଅଭିଯୋଗ ନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନି।
ଦେଖନ୍ତୁ, ପ୍ରକୃତରେ କହିବାକୁ ଗଲେ ଏ ସରକାର ଗୋଟେ ଭୂତ ସରକାର ଚାଲିଛି। ଆଜି ଦେଖନ୍ତୁ, ସେ ବିଭିନ୍ନ କ୍ଷେତ୍ରରେ ହଉ, ସେ ଘର ଦବା କ୍ଷେତ୍ରରେ ହଉ କି ଆବାସ ଯୋଜନା ହଉ କି କୌଣସି ମାନେ ରାସନ କାର୍ଡ ହଉ, କର୍ମୀ ଇଏ ସବୁ ଯୋଉ ଲିଷ୍ଟ ବି ବାହାର କରୁଛନ୍ତି, କିଏ 2 ବର୍ଷ ତଳେ ମଲା, ସିଏ ମରିବା ଲୋକକୁ ମଧ୍ୟ ସେମାନେ ରଖୁଛନ୍ତି। ବଡ ଦୁଃଖର କଥା, ଯାହାକୁ ସେମାନେ କାର୍ଯ୍ୟକାରିଣୀରେ ରଖିଛନ୍ତି, ଯିଏକି ନ୍ୟାୟ ପାଇଁ ଏସ୍ପିଙ୍କ ଅଫିସ ସାମ୍ନାରେ ମରିଗଲା, ତାର ନ୍ୟାୟ ଆଜି ପର୍ଯ୍ୟନ୍ତ ତାକୁ ଦେଇପାରିଲେନି, ତା ପାଇଁ ଦୋଷୀ କିଏ ତାକୁ ନିର୍ଦ୍ଦିଷ୍ଟ କରିପାରିଲେନି। ଆଜି ସେଭଳି ଲୋକକୁ ନାଁ ରଖିକି ଏ ଗୋଟେ ଲୋକଙ୍କୁ ଉପହାସ କରିବା ଛଡା ଯେ ବିଜେଡି ସରକାର ଯାହାକୁ ଚାହିଁବ ଜୋତାଟାକୁ ରଖିଲେ ମଧ୍ୟ କାମ ହବ, ଯାହାକୁ ଚାହିଁବ ଛିଡା କରିକି କରିବ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି। ଅଶୋକ, ଆମେ ଅନେକ ସରକାରୀ ଯୋଜନା ଦେଖିଛେ ଯେଉଁଥିରେ ଭୂତ ନାଁ ସ୍ଥାନ ପାଇଛି, ମରିଥିବା ଲୋକଙ୍କର ନାଁ ରହିଛି, କିନ୍ତୁ କର୍ମକର୍ତ୍ତା ତାଲିକାରେ ଏଥିରେ ବି ମୃତ ନେତ୍ରୀଙ୍କ ନାଁ।
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ଯଦି କହିବା ତାହେଲେ ପୂର୍ବରୁ ଆମେ ଦେଖିଛେ ଯେ ମୃତ ବ୍ୟକ୍ତିଙ୍କ ନାଁରେ ହିତାଧିକାରୀ ରହିଛନ୍ତି, ମୃତ ବ୍ୟକ୍ତିଙ୍କ ନାଁରେ ଜବ୍ କାର୍ଡ ଦିଆଯାଉଛି, ମୃତ ବ୍ୟକ୍ତିଙ୍କ ନାଁରେ ଘର ଦିଆଯାଉଛି, କାଳିଆ ଯୋଜନାରେ ମୃତ ବ୍ୟକ୍ତି ସାମିଲ ହେଉଛନ୍ତି। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର ଘଟଣା ଯେ ବର୍ତ୍ତମାନ ଯେଉଁ ରାଜ୍ୟର ଯେଉଁ ବିଜେଡି ନେତ୍ରୀଙ୍କର ତାଲିକା ପ୍ରକାଶ ପାଇଛି, ଏଥିରେ ଜଣେ ମୃତ ମହିଳାଙ୍କ ନାଁ ରହିଛି, ନେତ୍ରୀଙ୍କ ନାଁ ରହିଛି, ଯିଏକି ମୀନାକ୍ଷୀ ମିଶ୍ର। ମୀନାକ୍ଷୀ ମିଶ୍ର ଗତ 2020 ମସିହା ଫେବୃଆରୀ ମାସରେ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ସେ ଦେହରେ କିରାସିନି ଢାଳି ଆତ୍ମହତ୍ୟା କରିଥିଲେ। ଏବଂ ଏହି ଘଟଣା କେବଳ ଯେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ରହିନଥିଲା, ସମଗ୍ର ରାଜ୍ୟରେ ଏହା ଏକ ଚହଳ ସୃଷ୍ଟି କରିଥିଲା ଯେ ଏସ୍ପିଙ୍କ କାର୍ଯ୍ୟାଳୟ ଭିତରେ ଜଣେ ମହିଳା, ଆଉ ଥରେ ବିଜେଡିର ନେତ୍ରୀ, ଯିଏକି ଆତ୍ମହତ୍ୟା କରିଥିଲେ। ତେବେ ମୃତ୍ୟୁବରଣ କରିବାର ଇତିମଧ୍ୟରେ 2 ବର୍ଷରୁ ଅଧିକ ଦିନ ବିତିଗଲାଣି, ତଥାପି ତାଙ୍କ ନାଁ କିଭଳି ଭାବେ ଏକ୍ଜିକ୍ୟୁଟିଭ ବଡି ଯେଉଁ ତାଲିକା ରହିଛି, ଯେଉଁ ନେତ୍ରୀମାନଙ୍କ ତାଲିକା ରହିଛି, ସେଥିରେ କେମିତି ତାଙ୍କ ନାଁ ତାଲିକାରେ ପ୍ରକାଶ ପାଇଛି? ତେବେ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଏଇ ଯେଉଁ ତାଲିକା ପ୍ରକାଶ ପାଉଛି, ଏ ତାଲିକା ପ୍ରକାଶ କରିବାରେ କାହାର ହାତ ରହୁଛି? ଜନପ୍ରତିନିଧିଙ୍କର ରହୁଛି ନା ବ୍ୟୁରୋକ୍ରାଟ୍ସଙ୍କର ରହୁଛି? ଯାହାର ବି ହାତ ରହୁଛି, ସେ କ'ଣ ଜାଣିନଥିଲେ ଯେ ମୀନାକ୍ଷୀ ମିଶ୍ରଙ୍କର ଦେହାନ୍ତ ଘଟି ଇତିମଧ୍ୟରେ 2 ବର୍ଷରୁ ଅଧିକ ସମୟ ଘଟିଯାଇଛି? ତେବେ ଏଇ ଯେଉଁ ତାଲିକାରେ ତାଙ୍କ ନାଁ ପ୍ରକାଶ ପାଇଛି, ଏହା ଏକ ଉପହାସ ନା ନିଜର ଗୋଟେ କମଜୋର ନା ନିଜର ଭୁଲ?
ଅଶୋକ, ଏ ବାବଦରେ ଏପର୍ଯ୍ୟନ୍ତ ବିଜେଡିର କୌଣସି ନେତା ବା କର୍ମକର୍ତ୍ତାଙ୍କର କୌଣସି ପ୍ରତିକ୍ରିୟା?
ଦେଖନ୍ତୁ, ଏ ନେଇ ଆମେ ବିଜେପିର ଯିଏ ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି, ତାଙ୍କର କାର୍ଯ୍ୟକାରିଣୀ ସଭ୍ୟ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ ତ ଯାହା କହିଥିଲେ ଆମେ ଆମ ଟିଭିରେ ଦର୍ଶକଙ୍କୁ ମାନଙ୍କୁ ଶୁଣେଇଛୁ। କିନ୍ତୁ ଜିଲ୍ଲା ସଭାପତି ଯିଏ ରହିଛନ୍ତି ଡକ୍ଟର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ, ତାଙ୍କ ସହିତ ମୁଁ ଆଲୋଚନା କରିଥିଲି ଏ ବିଷୟ ନେଇକି। ସେ ଯାହା କହିଛନ୍ତି, ଏକ ତ୍ରୁଟି ଜନିତ, ଇଏ ଏକ ଭୁଲ, ଇଏ ଏକ ତ୍ରୁଟି ଜନିତ ତ୍ରୁଟି ରହିଛି। ଏବଂ କିନ୍ତୁ ସେ ଏ ନେଇ କୌଣସି ବର୍ତ୍ତମାନ କ୍ୟାମେରା ସାମ୍ନାରେ ଯଦିଓ କହିବା ପାଇଁ ମନା କରିଦେଇଛନ୍ତି ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ। ମୁଁ ପୁଣି ଥରେ କହିଦେବା ପାଇଁ ଚାହୁଁଛି ଯେ ଏହା ଏକ ଭୁଲ ହୋଇଛି ବୋଲି ସେ କହିଛନ୍ତି। କିନ୍ତୁ ଏ ଭୁଲ ପଛରେ କାହାର ହାତ ରହିଛି? ଯେତେବେଳେ ରାଜ୍ୟ ସାରା ଯେତେବେଳେ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାଁ ଘୋଷଣା କରାଯାଉଛି, ସେତେବେଳେ କ'ଣ ଲୋକାଲର ଯିଏ ଆଞ୍ଚଳିକ ନେତା କି ନେତ୍ରୀ ରହିଛନ୍ତି, ସେମାନଙ୍କର କ'ଣ ସହଯୋଗ ନିଆଯାଉନି କି? ଏଠି ନିଶ୍ଚୟ ଭାବେ ଗୋଟେ ପ୍ରଶ୍ନ ଉଠୁଛି ଯେ କେଉଁମାନେ ଏହା ତାଲିକା ପଛରେ କାହାର ହାତ ରହୁଛି? ଯାହା ଯିଏ ବି ରହୁଛି ନା କାହିଁକି, ସିଏ କେମିତି ଜାଣିପାରିଲେନି ଯେ ମୀନାକ୍ଷୀ ମିଶ୍ରର ଦେହାନ୍ତ
କୋଉଠି ନା କୋଉଠି ଅଶୋକ, ଏ ତାଲିକା ଯେ ଦେଖିବା ପ୍ରକାଶ ପାଇବା ପରେ ଆମେ ଜାଣିଛେ ଯେ ଭୂତ ତାଲିକା ବା ଯେଉଁ ଯେଉଁ ତାଲିକା ଆସୁଛି ହିତାଧିକାରୀଙ୍କର, ଯେଉଁ ଯେଉଁ ହିତାଧିକାରୀ ମରିସାରିଛନ୍ତି ସେମାନଙ୍କ ନାଁରେ ମଧ୍ୟ ଅନେକ ଟଙ୍କା ହଡପ ହେଉଛି, ଏ ଆମେ ଚିତ୍ର ଦେଖିଛେ। କିନ୍ତୁ ଶେଷରେ ଦଳରେ ଯେଉଁ ତାଲିକା ଆସୁଛି ବା କର୍ମକର୍ତ୍ତାଙ୍କର ତାଲିକା ଆସୁଛି, ସେଥିରେ ବି ଯଦି ଜଣେ ମୃତ ନେତ୍ରୀଙ୍କ ନାଁ ରହିବ, ଇଏ ସବୁଠୁ ଦୁର୍ଭାଗ୍ୟଜନକ। କିଭଳି ଭାବରେ ଏତେ ବଡ଼ ତ୍ରୁଟି ହୋଇପାରୁଛି?
ଦେଖନ୍ତୁ, ଆମେ ଯଦି କହିବା ତାହେଲେ ଗୋଟେ ରାଜ୍ୟ ସରକାର ଇଏ ଦୀର୍ଘ ବର୍ଷର ସରକାର ରହିଛି ଏବଂ ଗଞ୍ଜାମ ଜିଲ୍ଲା ଯାହାକି ଖୁଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଏଥିରେ ମୀନାକ୍ଷୀ ମିଶ୍ର ଗୋଟେ ଟାଣୁଆ ନେତ୍ରୀ ଥିଲେ। ସେ ବିଜେଡିର ଗୋଟେ ଟାଣୁଆ ନେତ୍ରୀ ଥିଲେ ଏବଂ ଦୀର୍ଘ ସମୟ ଧରି ସେ ବିଜେଡିରେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କର ମୃତ୍ୟୁ ମଧ୍ୟ ଗୋଟେ ସ୍ୱାଭାବିକ ନଥିଲା, ଅସ୍ୱାଭାବିକ ଭାବେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଏ ମୃତ୍ୟୁକୁ ନେଇକି ସାରା ରାଜ୍ୟ ଚହଳ ସୃଷ୍ଟି କରିଥିଲା। ତେବେ ଏଭଳି କ୍ଷେତ୍ରରେ ତାଙ୍କ ନାଁ କେମିତି ସାମିଲ ପାଇଲା? ଯଦି
ଅଶୋକ, ଇଏ ଆଉ ଗୋଟିଏ ସୂଚନା ମଧ୍ୟ କି ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ ୱିଙ୍ଗ କରାଯାଇ ଯୋଉ ଶହ ଶହ କର୍ମକର୍ତ୍ତା ରହିଛନ୍ତି ତାଙ୍କୁ କିଭଳି ଥଇଥାନ କରାଯିବ ତାରି ବ୍ୟସ୍ତତା ଭିତରେ ଯେଉଁମାନେ ବୋଧହୁଏ ଏ ତାଲିକା ପ୍ରସ୍ତୁତ କରିଛନ୍ତି ସେମାନେ ସେ ବ୍ୟକ୍ତିମାନଙ୍କୁ ଚିହ୍ନିବାକୁ ଭୁଲି ଯାଇଛନ୍ତି, ସେମାନଙ୍କର ପରିଚୟ ସଠିକ ଭାବରେ ଜଣା ନାହିଁ, ନହେଲେ ଏ ତ୍ରୁଟି ହେଇନଥାନ୍ତା।
ଦେଖନ୍ତୁ, ଏ କଥା ହିଁ ମୁଁ ଆସୁଥିଲି ଯେ ଆପଣ ଜାଣିଥିବେ ଯେଉଁଭଳି ଭାବେ ଏଇ ଯୋଉ ତାଲିକା ପ୍ରସ୍ତୁତରେ ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି, ଯଦିଓ ଆଞ୍ଚଳିକ ଦଳର, ଯଦିଓ ଗଞ୍ଜାମ ଜିଲ୍ଲାର କିଛି ନେତା କି ନେତ୍ରୀ ରହୁଛନ୍ତି, ସେମାନେ ତ ନିଶ୍ଚିତ ଭାବେ ଜାଣିଥିବେ ନା ମୀନାକ୍ଷୀ ମିଶ୍ରଙ୍କ ଦେହାନ୍ତ କିଭଳି ଭାବେ ଘଟିଥିଲା, କେବେ ଘଟିଥିଲା। ତେବେ ସେମାନଙ୍କର ସହଯୋଗ ନିଆଯାଇଛି ନା ନାହିଁ, ନା ଏମାନଙ୍କୁ ଆଡ଼ ଆଖିରେ ଏମାନଙ୍କୁ କଣଠେସା କରାଯାଇ ଆଉ କେଉଁମାନେ ଏଇ ଦାୟିତ୍ୱ ନେଇଛନ୍ତି ଯେଉଁମାନେ କି ହୁଏତ ଗଞ୍ଜାମର ରାଜନୀତି ଉପରେ ଅଭିଜ୍ଞ ସେମାନଙ୍କର ନଥିବ। ତେବେ ଯାହା ହଉ ନା କାହିଁକି, ବର୍ତ୍ତମାନ ଯେଭଳି ଭାବେ ଗୋଟେ ଭୁଲ ଘଟିଛି ଏବଂ ଗୋଟେ ମୃତ ନେତ୍ରୀଙ୍କର ଯେଭଳି ଭାବେ ନାଁ ପ୍ରକାଶ ପାଇଛି, ଏହା ନିଶ୍ଚିତ ଭାବେ ତାଙ୍କ ପରିବାରକୁ ଗୋଟେ ହାସ୍ୟାସ୍ପଦ ଘଟଣା ଏବଂ ତାଙ୍କ ପରିବାର ପାଇଁ ଏହା ଗୋଟେ ନିହାତି ଭାବେ ଗୋଟେ ହାସ୍ୟାସ୍ପଦ ଘଟଣା ଭାବେ ଆମେ କହିପାରିବା। ସେପଟେ ବିଜେପି ମଧ୍ୟ ଏହା ଦାୟୀ କରିଛି ଯେ ଏହାକୁ ନେଇକରି ତଦନ୍ତ କରାଯିବା ଦରକାର ଏବଂ ଏହି ତାଲିକା ପଛରେ କୋଉମାନଙ୍କର ହାତ ରହିଛି ତାହାକୁ ନେଇକି ମଧ୍ୟ ଗୋଟେ ତଦନ୍ତର ଆବଶ୍ୟକତା ରହିଛି।
ତରବରିଆ ଭାବରେ ନିଷ୍ପତ୍ତି ନେବା ବା ଥଇଥାନ କରିବା ପାଇଁ ତରବରିଆ ଭାବରେ ଏଭଳି ତାଲିକା ପ୍ରସ୍ତୁତ କରିବା ଏବଂ ତ୍ରୁଟି ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ବିଜେପି ମଧ୍ୟ ସିଧାସଳଖ ଟାର୍ଗେଟ କରିଛି। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।